अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, ତୋର କ'ଣ ହେଇଛି? ତୋର ଏମିତି ବାନ୍ତି କ'ଣ ପାଇଁ ହେଲା ରେ ମା?
ମାମା, ସତ କଥା ହେଉଛି କି ମୁଁ ଅଂଶୁର ମେଡ଼ିସିନ ଖାଇ ଦେଇଥିଲି, ସେଇଥିପାଇଁ ଏମିତି ହେଉଛି। ଆଉ ଦେହଟା ଜମା ବି ଭଲ ଲାଗୁନି।
ତୁ ତା ମେଡ଼ିସିନ କ'ଣ ପାଇଁ ଖାଉଥିଲୁ?
ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ମାମା। ମୁଁ ତ ଅଂଶୁର ମେଡ଼ିସିନ ଖାଇବାର କୌଣସି ରିଜନ୍ ବି ନାହିଁ। କିନ୍ତୁ ସମ୍ଭବ ସାର୍ଙ୍କୁ ଲାଗୁଛି କି ମୋତେ ସତରେ ଲିକୁମିଆ ହେଇଛି, ଆଉ ସେଥିପାଇଁ ସବୁଦିନ ମୁଁ ମେଡ଼ିସିନ ଖାଇବା ଉଚିତ। ସିଏ ବି ସବୁଦିନ ମୋତେ ମେଡ଼ିସିନ ଖୁଆଇ ଦେଉଛନ୍ତି, କାହିଁକିନା ସିଏ ଭାବୁଛନ୍ତି କି ମୁଁ ନିଜ ପ୍ରତି କେଉଁଠି କିଛି ଅବହେଳା କରୁଛି। ଛଡ଼ା ଅଂଶୁ ବି ଆସିକି ମୋତେ ଜୋର କରିକି ମେଡ଼ିସିନ ଖୁଆଇବା ପାଇଁ ତାଙ୍କୁ କହୁଛି। ମାମା, ମୁଁ ଆଉ କ'ଣ କରିପାରିବି?
ଦେହ ଯେ ମୋର ନୁହଁ, ଅଂଶୁର ଖରାପ ଅଛି।
ସେଇଟା ମୁଁ ସମ୍ଭବ ସାର୍ଙ୍କୁ କେମିତି କହିଦେଇ ପାରିବି? ସେଥିପାଇଁ ମୁଁ ମେଡ଼ିସିନ ଖାଇବାକୁ ବାଧ୍ୟ ହେଉଛି।
ଯଦି ଏଇଟା ସତ, ତାହେଲେ ମୁଁ ତ କହିବି ଅଂଶୁ ଏସବୁ ଯାହା ବି ସବୁ କରୁଛି, ଏସବୁ ଜମା ଠିକ୍ କଥା ନୁହଁ। ତା ଛଡ଼ା ବଂଶୁ, ତୁ କେତେ ଦିନ ଆଉ ଏମିତି ଅନ୍ୟାୟକୁ ବରଦାସ୍ତ କରି ଚାଲିଥିବୁ? ଗୋଟେ ସତକୁ ଲୁଚେଇବାକୁ ଯାଇ କେତେ ଦିନ ଆଉ ତୁ ନିଜକୁ ଏମିତି ଟର୍ଚର କରିବୁ? ଆଉ ଏମିତି ହେଲେ ତ ତୁ ସତକୁ ସତ ଅସୁସ୍ଥ ହେଇପଡ଼ିବୁ। ନାଇଁ, ମୁଁ ଭାବୁଛି ଏବେ ଅନ୍ୟ କାହାକୁ ନହେଲେ ନାହିଁ, ସମ୍ଭବକୁ ତୁ ସବୁ ସତ କହିଦେ।
ମାମା, ମୁଁ ସତଟା କହିଦେଲେ ତାହେଲେ ତାଙ୍କ ଆଖି ଆଗରେ ଅଂଶୁ ଜେଜେମାଙ୍କ ସାଙ୍ଗେ ସାଙ୍ଗେ ଜେଜେ ବି ଛୋଟ ହେଇଯିବେ। ସମସ୍ତଙ୍କୁ ସେ ବହୁତ ଖରାପ ଭାବିବେ। ମୁଁ ସେଇଟା କେବେ ବି ଚାହୁଁନି ମାମା। ସେଥିପାଇଁ ଯେତେ ଦିନ ଏମିତି ଚାଲୁଛି ଚାଲୁ, ସମୟ ସୁବିଧା ଦେଖିକି ଏଇ ସମସ୍ୟାର କେମିତି ସମାଧାନ କରିହବ ସେଇଟା ମୁଁ ଦେଖିବି।
କ'ଣ ହେଲା? କ'ଣ ଚାହୁଁ ତମମାନେ?
ଦେଖନ୍ତୁ ଭବାନୀ ପାହାଡ଼ ସିଂ, ଆମେ କିଛି ଶୁଣିବାକୁ ଚାହୁଁନୁ। ଯୋଉ ଟଙ୍କା ତମେ ଆମଠୁ ନେଇଛ, ସେ ଟଙ୍କା ଯଦି ସାଙ୍ଗେ ସାଙ୍ଗେ ଆମକୁ ନ ଫେରାଅ, ତାହେଲେ ତମକୁ ଏ ଘର ଖାଲି କରିବାକୁ ହବ।
ଘର ଖାଲି କରିବାକୁ ପଡ଼ିବ ମାନେ?
ହଁ, ମାନେ ତମମାନଙ୍କୁ ଏ ଘର ଛାଡ଼ିବାକୁ ହବ। ଏ ଭବାନୀ ପାହାଡ଼ ସିଂ ଏ ଘର ଆମ ପାଖରେ ବନ୍ଧା ରଖି ଆମଠୁ ଟଙ୍କା ଧାର ନେଇଥିଲେ। ଯଦି ଏ ଟଙ୍କା ସେ ସୁଝିବେନି, ତାଙ୍କୁ ଆଉ ତାଙ୍କ ଘର ଲୋକକୁ ଏଠୁ ବାହାରି ଯିବାକୁ ପଡ଼ିବ।
ମୁଁ ଘର ବନ୍ଧା ପକେଇଛି, ବିକିନି।
ବନ୍ଧା ପକେଇବାର ଅର୍ଥ କ'ଣ ଭବାନୀ ପାହାଡ଼ ସିଂ? ଯଦି ତମେ ଧାରରେ ଆଣିଥିବା ଟଙ୍କା ସୁଝି ନ ପାରିବ, ତାହେଲେ ବନ୍ଧା ରହିଥିବା ଜିନିଷ ତାର ହେଇଯିବ, ଯିଏ ତମକୁ ଟଙ୍କା ଧାର ଦେଇଛି। ମୁଁ ବି ତମକୁ ଏଇ ସର୍ତ୍ତରେ ଘର ବନ୍ଧା ରଖି ଟଙ୍କା ଦେଇଥିଲି। ତମେ ଯୋଉ ସମୟରେ କହିଥିଲ ଟଙ୍କା ସୁଝିବ ବୋଲି, ସେ ସମୟ ଗଡ଼ିଗଲାଣି। ତମକୁ ସେଥିପାଇଁ ଆଉ ଥରେ ମୁଁ କହିଦେଉଛି, ଧାର ନେଇଥିବା ଟଙ୍କା ସୁଧ ସହିତ ଫେରାଅ, ନହେଲେ ଘର ଛାଡ଼ି ଚାଲିଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।